ହେରଫେରାର ଓ ଆତ୍ମସାତ ମାମଲା, ପିଇଓ କୋର୍ଟ ଚାଲାଣ। କୋଟିଏ ଟଙ୍କା ହେରଫେରାର ଓ ଆତ୍ମସାତ ମାମଲା, ପିଇ ଓ କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା କନିସିହାଟସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତର ପିଇଓ କୋଟିଏ 37 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଘଟଣାରେ ରବିବାର ସନ୍ଧ୍ୟାରେ ଗୋଳନ୍ଥରା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଙ୍ଗାପୁର ଗ୍ରାମ ସମୀର କୁମାର ମିଶ୍ର, 29 ବୟସ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଓ ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ସୂଚନା ଅନୁସାରେ, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପଲ୍ଲୀ ପଞ୍ଚାୟତରେ ଗତ 2019ରୁ ସମୀର ମିଶ୍ର ପିଇଓ ଭାବେ କାର୍ଯ୍ୟ କରିଆସୁଥିଲେ। ଗତ କିଛି ମାସ ମଧ୍ୟରେ ସମୀରଙ୍କର ଦୁଇ ଦୁଇଥର ବଦଳି ହୋଇଥିଲେ ମଧ୍ୟ କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ଫଳରେ ତାଙ୍କର ଉପରେ ସନ୍ଦେହ ବଢ଼ିଥିଲା। 2023-24 ଅର୍ଥ ବର୍ଷ ଅଡିଟ୍ ସମୟରେ ବ୍ୟାଙ୍କ ଦେଖାଇଥିଲେ। ଉକ୍ତ ଖାତା ପ୍ରସ୍ତୁତ କରି ନୂତନ ପିଇଓ ସୁଶାନ୍ତ କୁମାର ପଟ୍ଟନାୟକ ଦେଇଥିଲେ। ସନ୍ଦେହ ହେବା ପରେ ସୁଶାନ୍ତ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିଥିଲେ, କିନ୍ତୁ ବାଲାନ୍ସ କମ୍ ରହିଥିଲା। ଏନେଇ ବିଡିଓ ବିଶ୍ୱଜିତ ରାୟ କହିଥିଲେ, ବିଡିଓ ତଦନ୍ତ କରିବା ପରେ ଗତ ଏକ ବର୍ଷ 1 କୋଟି 37 ଲକ୍ଷ ଟଙ୍କା ହେରଫେରାର ଓ ଆତ୍ମସାତ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ ଗୋଳନ୍ଥରା ବିଡିଓ ବିଶ୍ୱଜିତ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପିଇଓ ଓ ସରପଞ୍ଚ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ସନ୍ଧ୍ୟାରେ ପୋଲିସ ବ୍ଲକ ପରିସରରୁ ସମୀର ଉଠାଇ ନେଇ ଥାନାରେ ଜେରା କରିଥିଲେ। ରାତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଥାନାରେ ପହଞ୍ଚିଥିଲେ। ପିଇଓ ସମୀରକୁ ପଚରାଉଚରା କରିଥିଲେ। ଗତ ଏକ ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତ ପାଣ୍ଠି କେସ୍ ବୁକ୍ରୁ 76,63,899 ଟଙ୍କା ପଞ୍ଚଦଶ ଅର୍ଥାତ୍ କମିଶନ କେସ୍ ବୁକ୍ରୁ 40,84,537 ଟଙ୍କା ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ କେସ୍ ବୁକ୍ରୁ 19,94,235 ଟଙ୍କା ସେଲ୍ଫ ଚେକ୍ରେ ସରପଞ୍ଚ ଦସ୍ତଖତ କରି ମାଧ୍ୟମରେ ତୁଳୁସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିବା ପୋଲିସ ଜାଣିବାକୁ ପାଇଛି। ରବିବାର କେଲୁଆପଲ୍ଲୀ କାର୍ଯ୍ୟାଳୟରୁ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ତଦନ୍ତକାରୀ ଅଧିକାରୀ ସିଲୁ ଧଳ ଓ ପୋଲିସ କର୍ମଚାରୀ ଚଢ଼ାଉ କରି ତିନୋଟି କେସ୍ ବୁକ୍, ଦୁଇଟି ବ୍ୟାଙ୍କ ଖାତା, ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ଅନ୍ୟ କାଗଜପତ୍ର ପୋଲିସ ଜବତ କରିଛି। ରବିବାର ଅପରାହ୍ନ ସମୀରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ଘଟଣା ଆଉ କାହାର କାହାର ସମ୍ପର୍କ ରହିଛି, ଦରକାର ପଡ଼ିଲେ ରିମାଣ୍ଡ ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରଙ୍ଗେଇଲୁଣ୍ଡା ବ୍ଲକ ବିଡ଼ିଓ ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ବେସିସ୍ରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ଗୋଲନ୍ତରା ପୋଲିସ ଷ୍ଟେସନରେ। ସେଠି ତାଙ୍କେ ଅଭିଯୋଗ କରିଛନ୍ତି, ଗୋଟେ କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ପିଇଓ ସମୀର କୁମାର ମିଶ୍ରା, ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। ସେ କୋଟିଏ 27 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ମିସଆପ୍ରୋପ୍ରିଏସନ୍ କରିଛନ୍ତି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେ ଆକ୍ୟୁଜ୍ଡ ପିଇଓ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ଯେହେତୁ ବ୍ୟାଙ୍କ ଡିଟେଲ୍ସ ବଗେରା ଆମେ ଭେରିଫାଇ କରିବାର ଅଛି, ଆଉ କିଛି ଦିନ ଆମକୁ ସମୟ ଲାଗିବ। ସେ ଟଙ୍କା କେଉଁଠି ଚେଞ୍ଜ କରୁଛି ଆଉ କେଉଁଠି ରଖିଛି କି, ଏସବୁ ଆମେ ବ୍ୟାଙ୍କ କଲା ପରେ ଇନଭେଷ୍ଟିଗେସନ୍ ଆମର।
ସାର୍, ସେ ସମ୍ପୃକ୍ତ ସରପଞ୍ଚମାନଙ୍କ ନକଲି ଦସ୍ତଖତ କରିଥିଲେ।
ସେଠି ସରପଞ୍ଚଙ୍କର ମଧ୍ୟ ଏଫଆଇଆର୍ର ମଧ୍ୟ ନାଁ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଇନଭେଷ୍ଟିଗେସନ୍ କରିଥିଲୁ, ସେ ନିଜେ ବି ମାନିଛି। ଯେମିତି ସରପଞ୍ଚ ମନେ କରନ୍ତୁ ଗୋଟେ 10,000 ଟଙ୍କାରେ ଚେକ୍ ଲେଖିଛନ୍ତି, ସେ ଆକ୍ୟୁଜ୍ଡ ସେ 10,000 ଟଙ୍କା ପୂର୍ବରୁ 2 ଲକ୍ଷ 10 ଲକ୍ଷ ଟଙ୍କା ଏମିତି ଇଂରାଜୀରେ ଲେଖିକି ସେଟାକୁ କରୁଛି। ଆଉ କିଛି କିଛି ଚେକ୍ ସରପଞ୍ଚଙ୍କର ସିଗ୍ନେଚର ମଧ୍ୟ ଫୋର୍ଜରୀ କରିକି ଲିଖିଛି ବୋଲି ଯାହା କହୁଛି। ସୋ ଆମେ ସବୁ ଏବେ ଓରିଜିନାଲ ଡକ୍ୟୁମେଣ୍ଟସ୍ ବଗେରା ସିଜ୍ କରିବୁ। ସେ ବ୍ୟାଙ୍କରେ ଯାଇକି ଯେତିକି ଚେକ୍ ଏନକାଶ ହେଇଛି ସେଟା ସିଜ୍ କରିବୁ। ଆଉ ବ୍ୟାଙ୍କରେ ଅଫିସର୍ସ କାହାର କିଛି ଇନଭଲଭମେଣ୍ଟ ଅଛି ସେଟା ତଦନ୍ତ କରିବୁ। ଆଉ ଏ ଟଙ୍କା କେଉଁଠି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, ସେଟା ଆମେ ଭେରିଫାଇ କରିବୁ। ଏମିତି ବିଭିନ୍ନ ଆଙ୍ଗେଲରେ ଆମେ ସବୁ ଭେରିଫିକେସନ୍ କରିବୁ।
ଆଗରୁ ମଧ୍ୟ ତାର ରହିଥିଲା ଯେ ଟ୍ରାନ୍ସଫର ହେଇଥିଲା, ସେ ସିଟ୍ ଛାଡ଼ିକି ଯାଇନଥିଲା ବୋଲି ଅଭିଯୋଗ କରୁଛନ୍ତି।
ସେଟା ବି ଆମର ଏବେ ଏଫଆଇଆର୍ ହେଲା ପରେ ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଆଗରୁ ମଧ୍ୟ ତାକୁ ଆଉ ଜଣକୁ ସେଠି ଯେତେବେଳେ ପୋଷ୍ଟିଂ ହେଇଥିଲା, ଇଏ ଚାର୍ଜ ନ ଦେଇକି ସବୁ ଚେକ୍ ବୁକ୍ और ସବୁ କ୍ୟାଶ୍ ବୁକ୍ ବଗେରା ନିଜ ହାତରେ ରଖିଥିଲା ବୋଲି ଯାହା ଅଭିଯୋଗ ଏବେ କରୁଛନ୍ତି।
କୁହାଯାଉଛି।
3 ବର୍ଷ ଏମିତି ଧରିକି ସେ ଏଭଳି ଫର୍ଜରୀ କରିକି ଆସୁଥିଲା, ସେ ସମୟ ସୀମାକୁ ମଧ୍ୟ ପଚରା ଉଚରା କରାଯାଇଛି?
ହଁ, ଆମେ ଭେରିଫାଇ କରୁଥିଲୁ। ଏବେ କେବେଠୁ ଏ ସମସ୍ୟା ଚାଲିଛି ବୋଲି ପଚାରିଲା ବେଳକୁ ପାଖାପାଖି 2 ବର୍ଷରୁ ଅଧିକ ସମୟରେ ଏଇଟା ସେ କରୁଛି ବୋଲି ଯାହା ସେ କହୁଛି।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ଜବତ କରାଯାଇଛି?
ବର୍ତ୍ତମାନ ତାଙ୍କର ପର୍ସନାଲ ରେକର୍ଡସ୍, ତାଙ୍କର ଅଫିସ ପୋଲିସ ସର୍ଚ୍ଚ କରିଥିଲେ और ତାଙ୍କର ରେସିଡେନ୍ସ ମଧ୍ୟ ସର୍ଚ୍ଚ କରାଯାଇଥିଲା। ତାଙ୍କଠୁ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍, ID cards, କିଛି ଡକୁମେଣ୍ଟ ସବୁ ଜବତ ହେଇଛି। ଆଉ ବ୍ୟାଙ୍କ ଖୋଲିଲା ପରେ ଅନ୍ୟ ଡିଟେଲ୍ସ ମଧ୍ୟ ଅଛି।
ବ୍ଲକ ବିଡ଼ିଓ କେମିତି ସାର୍ ସନ୍ଦେହ କଲେ? ବ୍ଲକ ବିଡ଼ିଓ।
ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IGB news.